ସମ ହସ୍ପିଟାଲରେ ପୁଣି ଏକ ବିରଳ ଅସ୍ତ୍ରୋପଚାର। ଅପରେସନ କରି ଦେଢ଼ ବର୍ଷର ଶିଶୁର ଛାତିରୁ ବାହାରିଲା 15 ସେଣ୍ଟିମିଟରର ଟ୍ୟୁମର। ଛାତିରେ ଟ୍ୟୁମର ହେବା ଏକ ବିରଳ ଘଟଣା। ତେବେ ସମ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ପାଇଁ ଶିଶୁଟି ନୂଆ ଜୀବନ ପାଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ସହ ହସ୍ପିଟାଲକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ସମ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର,ନୂଆ ଜୀବନ ପାଇଲା ଦେଢ଼ ବର୍ଷର କୁନି ଶିଶୁ ପୁଅ। ଏସବୁ ସମ୍ଭବ ହୋଇପାରିଛି ସମ ହସ୍ପିଟାଲର ଅଭିଜ୍ଞ ଡାକ୍ତର ଏବଂ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ପାଇଁ। ପୁରୀର ପ୍ରକାଶ ଚନ୍ଦ୍ର ସାହୁ ଓ ବନିତା ପ୍ରଧାନଙ୍କ ପୁଅ ଦେବେଶ। ଦୀର୍ଘଦିନ ହେଲା ଦେବେଶ ଥଣ୍ଡା, ଜ୍ୱର, କାଶରେ ପୀଡ଼ିତ ହେଉଥିଲା। ଯେତେ ଔଷଧ ଖାଇଲେ ବି ସୁସ୍ଥ ହେଉନଥିଲା। ଗତ ମେ 12 ତାରିଖରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲା। ପ୍ରଥମେ ପୁରୀ, ପରେ 14 ତାରିଖରେ ସମ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ବାପା ମା। ଟେଷ୍ଟ ପରେ ଜଣାପଡ଼ିଲା ଶିଶୁର ଛାତିରେ 15 ସେଣ୍ଟିମିଟରର ଟ୍ୟୁମର ରହିଛି। ଅଧିକାଂଶ ସମୟରେ ଏତେ ଛୋଟ ଛୁଆର ଅପରେସନ ତା ଜୀବନ ପାଇଁ ବିପଦ ମଧ୍ୟ ରହିଥାଏ। ତଥାପି ସମ ହସ୍ପିଟାଲର ଡାକ୍ତରୀ ଟିମ୍ଙ୍କ ଉଦ୍ୟମରେ ଛୁଆଟିର ସଫଳ ଅସ୍ତ୍ରୋପଚାର ହୋଇପାରିଛି ଆଉ ଶିଶୁଟି ନୂଆ ଜୀବନ ପାଇଛି।
ଆମର ସବୁ ବହୁତ କେସେସ୍ ଆମେ ଏମିତି ମ୍ୟାନେଜ୍ କଲୁଣି, ଯେଉଁଟାକି ତାପରେ ପୋଷ୍ଟ ଅପ୍ ବି ବହୁତ ଦରକାର ଛୁଆମାନଙ୍କର, ଯେଉଁଟାକି ଟ୍ରିଟମେଣ୍ଟ। ଏବେ ଛୁଆର ନିଶ୍ୱାସ ନେବାରେ କିଛି ଅସୁବିଧା ହେଉନାହିଁ, ଛୁଆ ହସୁଛି, ଖାଉଛି, ସବୁ ପ୍ରକାର କରୁଛି। ତ ମେନ୍ ଜିନିଷ ହେଉଛି, ଆମେ ଯଦି ଛୁଆ ବାରମ୍ବାର ଆଗରୁ ଖାସ କଫ ନେବୁଲାଇଜେସନ୍ ହେରିକା ନେଉଛି, ତ ଆମେ ଗୋଟେ ଆଟଲିଷ୍ଟ ଚେଷ୍ଟ ଏକ୍ସରେ କରିକି ଆମର କଞ୍ଜେନାଇଟାଲ ସିଷ୍ଟ କି କ'ଣ ସେ ଅନୁସାରେ ଆମେ ଜାଣିପାରିବା।
ଏଇ ଯେଉଁ ଲିମ୍ଫାଞ୍ଜିଓମା ଗୁଡ଼ାକ ବେକରେ ହୁଏ ଆଉ କାଖରେ ହୁଏ, ଯେଉଁଟାକି ପାଖାପାଖି 95% ହୁଏ, ଆଉ ଛାତିରେ ହେବାଟା ଲେସ୍ ଦେନ୍ 1% ଛୁଆମାନଙ୍କର ହୁଏ, ଲକ୍ଷରେ ଗୋଟେ ଏଭଳିଆ ଛୁଆ ବହୁତ ରେୟାର। ଆଉ ଏତେ ସାଇଜ୍ର ବି ହେବାଟା ବହୁତ ମାନେ ବିରଳ ଯେ ଛାତି ସାଇଜ୍ ଟୁ ଏ ଟ୍ୟୁମର୍ ବହୁତ ବଡ଼ ଥିଲା, 15 ସେଣ୍ଟିମିଟର ଛୁଆଙ୍କର ଛାତି ମାନେ ଠୁ ବି ଅଲମୋଷ୍ଟ ଦ୍ୱିଗୁଣ ଥିଲା।
ଲକ୍ଷେ ଛୁଆଙ୍କ ମଧ୍ୟରେ ଜଣେ ଏଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହାକୁ ସିଷ୍ଟିକ୍ ଲିମ୍ଫାଞ୍ଜିଓମା କହନ୍ତି। ଏହା ସାଧାରଣତଃ ବେକ ବା କାଖରେ ହୋଇଥାଏ, କିନ୍ତୁ ଛାତି ଭିତରେ ହେବା ଏକ ବିରଳ ଘଟଣା। ଟ୍ୟୁମର ମଧ୍ୟ ଛୁଆର ଛାତି ତୁଳନାରେ ଦୁଇଗୁଣା ବଡ଼ ଥିଲା, ଯାହାକି ହାର୍ଟ ଏବଂ ଫୁସଫୁସ ଉପରେ ଚାପ ପକାଉଥିଲା। ଠିକ୍ ସମୟରେ ଚିକିତ୍ସା ପାଇଁ ଛୁଆଟି ନୂଆ ଜୀବନ ପାଇଛି। ବର୍ତ୍ତମାନ ଶିଶୁଟି ହସୁଛି, ଖେଳୁଛି, କଥା କହୁଛି, ସ୍ୱାଭାବିକ ଭାବେ ଖାଦ୍ୟ ଖାଉଛି। ପୁଅକୁ ନୂଆ ଜୀବନ ଦେଇଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କ ସହ ସମ ହସ୍ପିଟାଲକୁ କୃତଜ୍ଞତା ଜଣାଇଛନ୍ତି କୁନି ଶିଶୁର ବାପା ମା।
ଟ୍ୟୁମରଟା ଯେହେତୁ ଲେଫ୍ଟ ଓ ରାଇଟ୍ ସାଇଡ଼୍ ଦୁଇ ସାଇଡ଼୍କୁ କଭର କରୁଥିଲା, ମୋଷ୍ଟଲି ଲେଫ୍ଟ ସାଇଡ଼୍କୁ କଭର କରୁଥିଲା, କିନ୍ତୁ ରାଇଟ୍ ସାଇଡ଼୍ରେ ବି କମ୍ପ୍ରେସନ୍ ଥିଲା। ତ ଆମେ ତାର ଇନସିଜନ୍ଟା ମିଡ଼ିଆନ୍ ଷ୍ଟର୍ନୋଟମି ଦେଇକରି ରାଇଟ୍ ସାଇଡ଼୍ରୁ ସର୍ଜରୀଟା ଷ୍ଟାର୍ଟ କଲୁ। ରାଇଟ୍ ସାଇଡ଼୍ର ଯେଉଁ ଫ୍ରେନିକ୍ ନର୍ଭ ଥିଲା, ତା ପାଖରୁ ହିଁ ସେଇଟା ଲାଗିକି ଥିଲା। ତାକୁ ଟୋଟାଲ୍ ଟ୍ୟୁମରଟାକୁ ହାର୍ଟ ଉପରୁ, ହାର୍ଟର କଭରିଂ ଯେଉଁ ପେରିକାର୍ଡ଼ିୟମ୍ ଥାଏ, ପେରିକାର୍ଡ଼ିୟମ୍ ଉପରୁ ଏବଂ ଯେଉଁ ଫୁସଫୁସ ଉପରୁ ଟୋଟାଲ୍ ମାତ୍ରାରେ କାଢ଼ି ଦିଆହେଲା। କାଢ଼ିଦେଲା ପରେ ଏବେ ତାକୁ ଆମେ PICU, ଆମର ପେଡ଼ିଆଟ୍ରିକ୍ ICU ଯେଉଁ ଅଛି, ସେଠି ଆମେ ତାଙ୍କୁ ରଖା ହେଇଥିଲା। ପେଡ଼ିଆଟ୍ରିକ୍ ଆଇସିୟୁରେ ତାର ଭଲ ଟ୍ରିଟମେଣ୍ଟ କରାହେଲା।
ଆଉ ସମ ହସ୍ପିଟାଲ ସମସ୍ତ ଷ୍ଟାଫ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ଅଶେଷ ଅଶେଷ ପ୍ରଣାମ। ତାଙ୍କ ଯୋଗୁଁ ଆଜି ମୋ ପୁଅ ନୂଆ ଜୀବନ ପାଇଛି। ମୁଁ ବିଶ୍ୱାସ ବି କରିପାରୁନି ମୋ ପୁଅ ଏତେ ସୁସ୍ଥ ହେଇକି ଯିବ ବୋଲି ଏଠୁ।
ତେବେ ପିଲାକୁ ଥଣ୍ଡା, କାଶ, ଜ୍ୱର ହେଲେ ନିଜେ ଔଷଧ ନ ଦେଇ ଡାକ୍ତରଙ୍କ ପରାମର୍ଶ ନେବାକୁ କହିଛନ୍ତି ସମ ହସ୍ପିଟାଲ ପେଡିଆଟ୍ରିକ୍ ICU ମୁଖ୍ୟ ପ୍ରଫେସର ଡାକ୍ତର ଦେବସ୍ମିତା ରଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।